କେମିତି ଏବଂ କାହିଁକି ରାଜଧାନୀରେ ସତ୍ୟବ୍ରତ ପ୍ରଧାନଙ୍କୁ କରାଯାଇଥିଲା ହତ୍ୟା? ଜଗତସିଂହପୁରରେ ମୁଖ୍ୟ ଅଭିଯୁକ୍ତ ଦିନେଶର ସରେଣ୍ଡର ପରେ କମିଶନରେଟ୍ ପୋଲିସର ତନାଘନା। ଏପଟେ ମୃତ ସତ୍ୟବ୍ରତ ପୂର୍ବରୁ ବିବାହିତ ଥିବା ଜାଣି ପ୍ରେମିକା ସହ ଝଗଡ଼ା ହୋଇଥିବା ସୂଚନା। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ଜଳ ଯୋଗାଣ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସିଏମ୍ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ। 2024 ଜୁନ୍ରୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଛି 23ଟି ମେଗା ପାନୀୟ ଜଳ ପ୍ରକଳ୍ପ। ହେଲେ 2017ରୁ 2024 ମଧ୍ୟରେ ସରିଥିଲା ମାତ୍ର ତିନୋଟି ପ୍ରକଳ୍ପ କାମ। ସମ୍ବଲପୁର କୁମ୍ଭାରପଡ଼ା ଅଞ୍ଚଳର ଜଣେ ପ୍ରସୂତିଙ୍କ ପେଟରୁ ବାହାରିଲା ଗଜ କନା। ଅସ୍ତ୍ରୋପଚାର 8 ଦିନ ପରେ ଦୁଇଟି କନା ବାହାରିଥିବା ଅଭିଯୋଗ। କେମିତି ସମ୍ଭବ ଜଣାପଡ଼ିନି କାରଣ। ସିଡିଏମ୍ଓ କହିଲେ, ତଦନ୍ତ ପରେ ଦୋଷୀ ବିରୋଧରେ ଆକ୍ସନ। ଏଆଇ କିମ୍ବା ଡିପ୍ ଫେକ୍ କଣ୍ଟେଣ୍ଟ ତିଆରି କରି ଗାଇଡଲାଇନ ଭାଇରାଲ କରୁଥିଲେ ସାବଧାନ। ଅଭିଯୋଗର 3 ଘଣ୍ଟା ଭିତରେ କଣ୍ଟେଣ୍ଟ ହଟାଇବାକୁ ସୋସିଆଲ ମିଡିଆକୁ IT ମନ୍ତ୍ରାଳୟର ନିର୍ଦ୍ଦେଶ। କଡ଼ା ଆକ୍ସନର ଚେତାବନୀ ସହ ଜାରି ହେଲା ସରକାରୀ ବିଜ୍ଞପ୍ତି।